ପାଗଳ, କ'ଣ କରୁଛୁ? କ'ଣ ହେଇଛି ତୋର?
मेरा खोपड़ी में कितना टेंशन तेरे को मालूम क्या?
ଆଚ୍ଛା।
का रे हलकट, क्या बोलता रे?
ସେମାନଙ୍କୁ ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ହାଇ ଫ୍ରେଣ୍ଡସ୍, ମୋର ରୋଷେଇ କରିବାର ଏଇ ଯେଉଁ ହେଇଛି ମାନେ ସକ୍ସେସ୍ର ପିଛରେ ମୋ ମାଆର ହାତ ଅଛି ଭାଇ।
ଆଚ୍ଛା।
ମାଆର ଦେଖା ଚାହାଁରେ, ମାଆଙ୍କର ଆଦେଶରେ ଏମିତି ରୋଷେଇବାସ କରିକି ମୁଁ ହେଇଛି ରୋଷେଇଆ।
ऐसा बात है।
ଏବେ ତ Thank you, thank you.
तालियां तालियां।
तालियां भी हो जाना चाहिए।
ଦେଖିଲେ Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମୋଷ୍ଟ ଟୁ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଲାଇକ୍ ଟିକେ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି। ଲାଇକ୍ ଆଉ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରକୁ ଆସିଛି। ଦେଖିପାରୁଥିବେ ଏତେ ଖରା, ଆକ୍ଚୁଆଲି ଦେଖି ବି ହେଉନି। ବହୁତ ଜୋରରେ ଆକ୍ଚୁଆଲି ଖରା ହେଉଛି। ଏତେ ଖରା ହେଇଛି ଆକ୍ଚୁଆଲି କେହି ମାନେ କେଉଁ ସାଇଡ଼୍ରେ ବି ମାନେ ଲୋକ ବି ଦେଖାଯାଉନାହାନ୍ତି। ମାନେ ସବୁ ଦେଖିପାରୁଥିବେ ପୁରା ଏତେ ପୁରା ବହୁତ ଜୋରରେ ଖରା ହେଉଛି। ଫ୍ରେଣ୍ଡସ୍, ଲାଇନ୍ ବି ନାହିଁ, ତ ପୁରା ବହୁତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ମାନେ କେଉଁଠି ରହିବା ପାଇଁ ବି। ବହୁତ ଖରା ହେଉଛି, ଗରମ ବି ହେଉଛି। ଆକ୍ଚୁଆଲି ମୋ ରୁମ୍ଟା ଟିକେ ଏବେ ଥଣ୍ଡା ଥଣ୍ଡା ଲାଗୁଛି, ନହେଲେ ପୁରା ବହୁତ ଜୋରରେ ଗରମ ହେଉଛି। ଆକ୍ଚୁଆଲି ମୋ ସାଇଡ଼୍ ପଟେ ସବୁ ଗଛ ଗୁଡ଼ା ଅଛି ନା। ଆକ୍ଚୁଆଲି ଆମ ସାଇଡ଼୍ ଆକ୍ଚୁଆଲି ନଦୀ ପାଖରେ ବି ଏତେ କିଛି ଟେମ୍ପରେଚର୍ ନାହିଁ। ତ ମୁଁ ଏବେ ଭାବୁଛି ମୁଁ ଟେମ୍ପରେଚର୍ ଚେକ୍ କରିବି, ତ କେତେ ମାନେ ଟେମ୍ପରେଚର୍ ଅଛି। ଓ ଗଡ଼୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ 42 ଡିଗ୍ରୀରେ ଏବେ ମାନେ ଖରା ହେଉଛି, ତ ବହୁତ ଟେମ୍ପରେଚର୍ ବି ବଢ଼ିଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ତ 4:30 ହେଇଯାଇଛି। ଆକ୍ଚୁଆଲି ମୁଁ ଶୋଇଥିଲି, ଶୋଇକି ଜଷ୍ଟ ଏବେ ଉଠିଲି। ତ ବାପା ମାମୁଁ ଘରକୁ ଯାଇଥିଲେ, ବାପା ଆଉ ମା ଦୁଇ ଜଣ ଯାଇଥିଲେ କାଲି। ତ ବାପା ଆଜି ପଳେଇ ଆସୁଛନ୍ତି, ମା ତ ରହୁଛି। ତ ଏବେ ମୁଁ ତାଙ୍କୁ ଯିବି, ନେଇଯିବି ଛକକୁ। ଆକ୍ଚୁଆଲି ବହୁତ ଖରା ହେଉଥିଲା, ବାହାରକୁ ବି ବାହାରି ହେଉନି। ବହୁତ ବହୁତ ଖରା ହେଉଛି ଆମ ସାଇଡ଼୍ରେ। ଆଉ ଆପଣଙ୍କ ସାଇଡ଼୍ରେ କେମିତି ଖରା ହେଉଛି କମେଣ୍ଟରେ ଜଣାଇବେ। ବହୁତ ଖରା ମାରୁଛି ଆକ୍ଚୁଆଲି। ଏ ଗଛ ଗୁଡ଼ାକୁ ଆକ୍ଚୁଆଲି କାଟିଦେଲେ ନା ଆମର ଯାହା ବି ମାନେ ଖରାର ଟେମ୍ପରେଚର୍ ଅଧିକ ହେଇଯାଉଛି। ତ ସେଥିପାଇଁ ଗଛ କାଟନ୍ତୁ ନାହିଁ, ହେଲା କି? ଗଛଟାକୁ ରଖିଲେ ଆକ୍ଚୁଆଲି ଆମର ଏତେ ଖରା ଜଣାପଡ଼ିବନି। ଆକ୍ଚୁଆଲି ଆମ ସାଇଡ଼୍ରେ ଆକ୍ଚୁଆଲି ଜଙ୍ଗଲ ଏରିଆ ଯେ, ତଥାପି ଏତେ କମ୍, ମାନେ ବାହାର ସାଇଡ଼୍ରେ ଯେତିକି ଆମ ଟାଉନ୍ ଏରିଆରେ ଯେତିକି ହୁଏ, ତ ଆମ ସାଇଡ଼୍ରେ ଟିକେ କମ୍ ହୁଏ। ତ ଆପଣଙ୍କ ସାଇଡ଼୍ରେ କେତେ ଟେମ୍ପରେଚର୍ ଅଛି ଜଣାଇବେ। ବର୍ତ୍ତମାନ ଆକ୍ଚୁଆଲି ଆମର ଭୋଜି କରିବାର ଆକ୍ଚୁଆଲି ପ୍ରୋଗ୍ରାମ୍ କରୁଛୁ। ତ ଭାଇ ଯେଉଁ ଆସିଛି ସୁରାଟରୁ, ଆକ୍ଚୁଆଲି ସେ ଆମ ସହିତ ଭୋଜି କରିବ କି ନାହିଁ, ଆକ୍ଚୁଆଲି ଆମେ ତାକୁ କହୁଛୁ। କ'ଣ କିରେ, ଭୋଜି କରିବା କି ନାହିଁ?
ବହୁତ ବହୁତ ତାକୁ ରିକ୍ୱେଷ୍ଟ କର।
ଭୋଜି କରିବା?
କର୍ମା, କର୍ମା।
ଆଁ, କ'ଣ ଏମିତି ଲାଜ ଯାଉଛୁ?
କର୍ମା କର୍ମା ଯାଇକି।
ଇଏ ହେଉଛି ରୁଦ୍ର ଭାଇ। ଆକ୍ଚୁଆଲି ସେ ଟିକେ ତାର ପାଟିରେ ଟିକେ ନନଭେଜ୍ ଟିକେ ବାଜିନି, କାରଣ ଦଣ୍ଡ ଆମର ପଳେଇଥିଲେ 21 ଦିନ, ତ ସେ କିଛି ତା ପାଟିରେ ବାଜିନି ଯେ।
କାଲି ଭାଇ ମଟନ ବାଜି ସାରି।
କାଲି ମଟନ୍ ବାଜିଛି, କିନ୍ତୁ ମାଛ ବାଜିଛି?
ସେଗୁଡ଼ାକ ମୁଁ ପାଦ ଦେଇନି।
ହଉ ଠିକ୍ ଅଛି, ଭୋଜି କରିବା ତାହେଲେ।
ଭୋଜି କରିବା କ'ଣ, ଭୋଜି ହେଲା।
ଆଚ୍ଛା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ହେଇଗଲା, ଏବେ ଗୋଟେ ଭୋଜି ଗୋଟେ ପ୍ରୋଗ୍ରାମ୍ ହେଇଗଲା। ତ ଏବେ ତ ଟାଇମ୍ ହେଇଯାଇଛି, ସନ୍ଧ୍ୟାରେ ଆକ୍ଚୁଆଲି ଆମେ ଭୋଜି କରିଯିବୁ। କୁଆଡ଼େ ଯିବା, ନଦୀକୁ?
ନାଇଁ, ନାଲବାଡ଼ି।
ସଟ୍। ତ ଫ୍ରେଣ୍ଡସ୍, ଭୋଜିଟା ହେବ ଆକ୍ଚୁଆଲି ନଦୀ ଆଡ଼େ ଯିବୁ ଆମେ, ଭୋଜି କରିବୁ ଆଉ ବହୁତ ସାରା ମଜା ହେବ। ଦେଖିପାରୁଥିବୁ, 1 2 3, ଆମେ ତିନି ଜଣ। ତିନି ଜଣ ଆକ୍ଚୁଆଲି ସ୍କୁଲ ଟାଇମ୍ରେ ମିଶିଗଲେ ପୁରା କ'ଣ ନାହିଁ କ'ଣ କରିଦେଉ। ତ
ଆଜି ବି କିଛି କରିବାର ଉଦ୍ଦେଶ୍ୟରେ ଅଛୁ, ବଡ଼ ଧରଣର କିଛି।
ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ମୁଁ ବାପାକୁ ନେଇଯିବି ବୋଲି ଭାବୁଥିଲି ଯେ ବାପା ପଳେଇ ଆସିଲେ, ତ ମୁଁ ଯିବିନି ନେଇ ତାଙ୍କୁ। ଆଉ ଏବେ ଆମର ଭୋଜି ବି ପ୍ରୋଗ୍ରାମ୍ ହେଇଯାଇଛି, ଦେଖିପାରୁଥିବେ ଆମେ ତିନି ଜଣ ଏବେ ଅଛୁ, ତ ଭୋଜି କରିବୁ। ଚିକେନ୍ ବି ଆଣିବା।
ହଁ।
ଚିକେନ୍ ଆଣିବା।
ସବୁ
ଆଉ ସବୁ ହବ, ତମ ସୁରାଟରେ ସବୁ ହୁଏ ମୁଁ ଜାଣିଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଯାଉଛୁ ଆମେ ଚିକେନ୍ ନେଇ। ତ ରୁଦ୍ର ଭାଇ ଖାଇବ ମାଛ, ତା ପାଇଁ ମାଛ ଆଣିବୁ, ତାପରେ ଚିକେନ୍ ହଁ ନାଇଁ। ବାଇକ୍ରେ ଯାଉଛୁ। ରାକେଶ ଦେଖନ୍ତୁ କିଭଳିଆ ଷଣ୍ଢ ପରିକା ଦେଖାଯାଉଛି। ମାନେ ଫ୍ୟୁଏଲ୍ ସରିଗଲା, ତ ଏବେ ଦେଖିପାରୁଥିବେ, ପୁରା ଠେଲି ଠେଲି ଯାଉଛନ୍ତି।
ପୁରା ବର୍ବାଦ। ଫୁଙ୍କ ଭାଇ, ଫୁଙ୍କ।
ପୁରା ମଝା ଜଙ୍ଗଲରେ ଆକ୍ଚୁଆଲି ପୁରା ତେଲ ସରିଗଲା ଗାଡ଼ି। କ'ଣ କରିବା?
ତେଲ।
ପୁରା ଟ୍ରାଏ ମାରିବା ଆଉ।
ଗାଡ଼ି କାହାର? ଗାଡ଼ି କାହାର କହିଲ? ଗାଡ଼ି କାହାର?
ଗାଡ଼ି।
ତେଲ ଚେକିଂ କରି ସକାଳୁ ଘରୁ। ଆଚ୍ଛା, ଏଇ ଯେନ୍ ଛୁଆଟା କେତେ ହେବା ଏଇଟା? ଏଇଟା ଯେନ୍ ଏଇଟା।
ନାପଲେ ସିନା।
ହଁ, ମାପ ତ କେତେ ଯେ?
ଏଇଟା ବି ହେବା ଯେ ଏନ୍ତା।
ହଁ, ଏଇଟା ହେଲା ହବ। ଦେଖ ଦେଖ, ଭାଇ ମାନେ ଖାଇବେ ମନୋବୃତ୍ତି କରିଛନ୍ ଆଜି। ହଁ।
କେତେ ନେବାରେ? ବର୍ତ୍ତମାନ ତ ଆକ୍ଚୁଆଲି ଚିକେନ୍ କିଣା ସରିଗଲା, ତ ସନ୍ଧ୍ୟା ବି ହେଇଯାଇଛି। ବର୍ତ୍ତମାନ ଆମେ କୋଲ୍ଡ ଡ୍ରିଙ୍କସ୍ ଆଣା ହେଇଛି, ତ କୋଲ୍ଡ ଡ୍ରିଙ୍କସ୍ ବର୍ତ୍ତମାନ ପିଇବୁ। ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। Cheers, cheers, cheers. ଭାଇ, ଧର ତ ଧର।
ଖାଇବ ଧନ୍ୟବାଦ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ନଦୀରେ ପହଞ୍ଚିଗଲୁ, ଗାଡ଼ି ବି ରଖିଦେଲୁ। ତ ନଦୀକୁ ପୁରା ଭିତରକୁ ପଳେଇ ଆସିଛି ଗାଡ଼ି। ତ ଏବେ ରୁଦ୍ର ଆଉ ରାକେଶ ତ ଦୁଇ ଜଣ ତାକୁ ମିଶିକି ଆକ୍ଚୁଆଲି ସେମାନେ ରୋଷେଇ କରିବା ପାଇଁ ଷ୍ଟାର୍ଟ କଲେଣି। ଦେଖିପାରୁଥିବେ, ନିଆଁ ବି ଜଳେଇକି। ଫ୍ରେଣ୍ଡସ୍, ଦେଖନ୍ତୁ ଆମ ରୁଦ୍ର ଭାଇଙ୍କର ଗୋଟେ ନୂଆ ଟାଇପ୍ର ଗୋଟେ ରୋଷେଇ। ତ ଆକ୍ଚୁଆଲି ମାଛଟା ଛଣା ହେଇଥିଲା, ତାପରେ ବି ସେ ଧୋଇଲା।
ଛଣା ମାଛ ହେଇଛି।
ଆକ୍ଚୁଆଲି ସେ କେତେ ନିଟ୍ ଆଣ୍ଡ କ୍ଲିନ୍ ଖାଉଛି ଦେଖନ୍ତୁ। ବର୍ତ୍ତମାନ ଆମର ମାଛ ଆକ୍ଚୁଆଲି ଦେଖନ୍ତୁ, ଆମେ ତିନି ଜଣ ଅଛୁ ନା, ତ ଅଳ୍ପ କିଛି ମାଛ ଅଣା ହେଇଛି, ଅଧିକ ବି ନାହିଁ। ତ ୟାକୁ ଏବେ ଖାଇବୁ। ଆକ୍ଚୁଆଲି ରୁଦ୍ର ଭାଇ ପାଇଁ, ଆମ ପାଇଁ ଚିକେନ୍ ବି ଆସିଛି।
ଧୂଆଁ
ଆମର ଗାଡ଼ି ବି ଏଇଠି ଅଛି ଆଉ ରୁଦ୍ର ଭାଇ ଯେ ରୋଷେଇ କରିବାରେ ବ୍ୟସ୍ତ। ତ ଇଏ ତ ରାକେଶ କ'ଣ ଗୋଟେ କରୁଛି। ଆରେ ପାଗଳ, କ'ଣ କରୁଛୁ କିରେ? ଆରେ ପାଗଳ, କ'ଣ କରୁଛୁ? କ'ଣ ହେଇଛି ତୋର?
मेरा खोपड़ी में कितना टेंशन तेरे को मालूम क्या?
ଆଚ୍ଛା।
का रे हलकट, क्या बोलता रे?
ସୁରାଟରେ ତମ ଏମିତି ସବୁ ହୁଏ?
ଏମିତି ହୁଏ। ଆରେ ବେଳେ ବେଳେ ମଜା ନ କଲେ କଣ ଭଲ ଲାଗିବ କି?
ତମର କ'ଣ? ଆଚ୍ଛା। ଆଉ ରୁଦ୍ର ଭାଇ, କ'ଣ କ'ଣ ଖବର? ମାନେ କ'ଣ କ'ଣ ରୋଷେଇ କରିଛ କୁହ ତ। ତମେ
ରୋଷେଇ ତ ମାଛ ହେଇଛି ଆଉ ଚିକେନ ଚାଲିଛି।
ଆଉ?
ଆଉ କ'ଣ ହବ? ଖାଲି ରୋଷେଇ ହେଇଗଲେ ତାପରେ ଭାତ ଆଣିକି ଖାଇବା କଥା ଆଉ।
ଭାତଟେ ହବ,
ତ ରାକେଶ ଭାଇ, କ'ଣ କ'ଣ ହବ?
ଭାତଟେ ହବ, ଡାଲିଟେ ହବ, ମାଛ ହବ, ଚିକେନ ହବ, ଆଉ କଣ ହବ?
ଆଉ କ'ଣ କ'ଣ ହବ?
ଆଉ କ'ଣ ହବ?
ଆଚ୍ଛା, ତାହେଲେ ମାଛ ଆଉ ଚିକେନ ହବ।
ମାଛ ଆଉ ଚିକେନ ହବ।
ଆପଣ ଯୋଉ ଏଇ ରୋଷେଇରେ ମାନେ ସଫଳତା ପଛରେ କାହାର ହାତ ରହିଛି? ତ କିଛି କାହାର ନା କାହାର ତ ହାତ ଥିବ, ନହେଲେ ଏତେ ସୁନ୍ଦର ରୋଷେଇ କେମିତି, ମାନେ କୋଉଠୁ ଶିଖିଲ, କୋଉଠୁ?
ଗୋଟେ ସ୍ତ୍ରୀର ହାତ ଥାଏ।
ହଁ। ନାଇଁ, ରାକେଶ ଭାଇ
କାହାର ହାତ ଅଛି ଭାଇ?
ଗୋଟେ ସ୍ତ୍ରୀର ହାତ ଥାଏ ନା।
ଠିକ କହିଛନ୍ତି। ଗୋଟିଏ ଆଦମୀର ସଫଳତା ପିଛରେ ଗୋଟେ ସ୍ତ୍ରୀର ହାତ ଥାଏ।
ସେଇଟା ମୁଁ କହିଛି, ରାକେଶ ଭାଇ କହିନି।
ଆଚ୍ଛା, ତମେ କହିଛ ଭାଇ।
ହଁ।
ଠିକ କହିଛ।
ତ ଆମର ଭିଉଅର୍ସ ମାନଙ୍କୁ ଟିକେ ହାଏ ଟିକେ କରିଦିଅ, ହାଏ କରିଦିଅ, ହାଏ କରିଦିଅ।
ହାଇ ଫ୍ରେଣ୍ଡସ୍, ମୋର ରୋଷେଇ କରିବାର ଏଇ ଯେଉଁ ହେଇଛି ମାନେ ସକ୍ସେସ୍ର ପିଛରେ ମୋ ମାଆର ହାତ ଅଛି ଭାଇ।
ଆଚ୍ଛା।
ମାଆର ଦେଖା ଚାହାଁରେ, ମାଆଙ୍କର ଆଦେଶରେ ଏମିତି ରୋଷେଇବାସ କରିକି ମୁଁ ହେଇଛି ରୋଷେଇଆ।
ऐसा बात है।
ଏବେ ତ ଆଜି Thank you, thank you.
तालियां तालियां।
तालियां भी हो जाना चाहिए।
ଦେଖିଲେ ଫ୍ରେଣ୍ଡସ୍, ଦେଖିଲେ ଆକ୍ଚୁଆଲି ରୁଦ୍ର ଭାଇ ଆକ୍ଚୁଆଲି ବହୁତ ବଢ଼ିଆ ରୋଷେଇ କରୁଛି। ଆକ୍ଚୁଆଲି କହିବାକୁ ଗଲେ ସତରେ ଆମେ ଟୋଟାଲି ଆକ୍ଚୁଆଲି ହାତ ବି ଦେଇନୁ। ସେ ଆକ୍ଚୁଆଲି ଫାଷ୍ଟରୁ ଲାଷ୍ଟ ଯାଏଁ ସେ ଟୋଟାଲି ହିଁ ରୋଷେଇ କରୁଛି। ତ ତାକୁ ପଚାରିଲି ଆକ୍ଚୁଆଲି କେଉଁଠୁ ଶିଖିଛି। ସେ ଆକ୍ଚୁଆଲି ଘରେ ସେ ତାଙ୍କ ମା' ଆକ୍ଚୁଆଲି ରୋଷେଇ କରନ୍ତି, ତ ତାଙ୍କଠୁ ଦେଖିନା ସେ କରେ। ତାଙ୍କ ମାଆକୁ ବି ଯେତେବେଳେ ଆକ୍ଚୁଆଲି କହିବାକୁ ଗଲେ ଆକ୍ଚୁଆଲି ମାନେ ଝିଅ ପିଲା ଯେ ରୋଷେଇ କରିବେ ତାହା ନୁହେଁ, ଆକ୍ଚୁଆଲି ଅସୁବିଧା ପଡ଼ିଲେ ଆକ୍ଚୁଆଲି ପୁଅ ପିଲାମାନେ ବି ରୋଷେଇ କରିବାଟା ମାନେ ସେ କହିବାକୁ ଚାହୁଁଛି।
ତୁ ତୋ କଥା କହୁନୁ।
ଆରେ ମୁଁ ତ ଭାଇ ରୋଷେଇ ଜାଣିନି ଆକ୍ଚୁଆଲି ସତରେ।
ଆରେ ଶିଖେ।
ମୁଁ ବି ଆକ୍ଚୁଆଲି ଜାଣିଛି, ଚିକେନ୍ ରୋଷେଇ କରି ଜାଣିଛି ବହୁତ ବଢ଼ିଆ। ତ ଭିଉଅର୍ସ ମାନେ ଦେଖିଥିବେ। ଭୋକ କଲାଣି ରାକେଶ?
ନା, ଭୋକ ନାହିଁ ମତେ। ଭୋକ କଲେ ବି ସାଙ୍ଗ ହେଇ ଖାଇବା ନା।
ଆକ୍ଚୁଆଲି ନ୍ୟୁଜ୍
ମତେ ଭୋକ ଲାଗୁଥିଲେ ସାଙ୍ଗ ହେଇ ଖାଇବା।
ତୁ ପୁରା ସନ୍ଧ୍ୟାରେ ଖାଇଦେବୁ ଭାତ।
ନା ନା, ଆଜି ଲେଟ୍ରେ ଖାଇବା।
ଏ ରାକେଶ ଭୋକ କଲାଣି, ତୁ ମୋ ତାଠୁ ଦେ ଦୂରେଇକି ରହ ଭାଇ, ତୋତେ ବି ଖାଇଦବ।
ସତେଇ?
ନା ନା, ମତେ ଭୋକ ଲାଗୁନି।
ଗୋଟା ଗିଳିଦବ ପୁରା।
ଭୋକ ଲାଗୁଥିଲେ ବି ଆମେ ସାଙ୍ଗ ହେଇ ଖାଇବା ନା, ସାଙ୍ଗ ହେଇ ଆସିଛେ।
ଗୋଟା ଗିଳିଦବ ନାଇଁ କି?
ଠିକ କଥା ଯେ, ତୁ ଯେମିତି ସିଚୁଏସନ ବର୍ତ୍ତମାନ।
ଆରେ ମୁଁ ଚାହିଁଲେ ସବୁ ଖାଇଦେବି। ତମ ଦି ଜଣଙ୍କ ଖାନା ମୁଁ ଏକଲା ଖାଇଦେବି।
ଆଚ୍ଛା।
ସେଟା ତ ଜାଣିଛି, ସେଥିଲାଗି।
ଏତେ ବଡ଼ ଲୋକ ଭାଇ, ଆପଣ ପୁଣି ଆସିଛନ୍ତି ସାର୍।
ଖାଇବାରେ କଣ ବଡ ଲୋକରେ?
ନା ନା, ଏତେ ବଡ଼ ଆଚ୍ଛା, କୁମ୍ଭକର୍ଣ୍ଣର ତମେ ସେକେଣ୍ଡ ତାଙ୍କ ରିଲେଟିଭ ବୋଧେ?
ଯାହାକୁ ଯେତେ ଭଲ ଲାଗୁଛି ସେତେ ଖାଇବ। ନା, ନା।
ତାଙ୍କର ଇଏ ପୁରା ପ୍ରିୟ ଶିଷ୍ୟ।
ଆଚ୍ଛା।
ତାଙ୍କର ପ୍ରିୟ ଭକ୍ତ।
କୁମ୍ଭକର୍ଣ୍ଣ ଆକ୍ଚୁଆଲି ତାଙ୍କର ତମେ ଯାଇନା କୋଚିଂ କରୁଥିଲ କି?
ନା ନା।
ଏତେ ଖାଉଛ କଣ? ଏତେ ଖାଉଛ ପୁଣି କିଛି ଜଣା ତମର ଯାଉଛି କୁଆଡେ?
ଆଉ ଭୋକ ଲାଗିଲେ ଖାଇବୁନି? ତଳକୁ।
ତ ଖାଉଛ।
ତଳକୁ।
ଆରେ ଭାଇ, ନିଆଁ ଲଗେଇଲି ବେଲାରେ।
ରାଗ।
କେତେ ରାଗ?
ରାଗ।
ରାଗ।
କଣ ନିଦ ଲାଗୁଛି କି?
ରାକେଶ ଭାଇ।
ହଁ?
ନିଆଁ
ଲଗାନି। ଯଦି ବର୍ବାଦ ହେଇଗଲା ମାନେ ପୁରା ମାର୍କ ତୋଠୁ ପୁରା କାଟିଦେବି ଏଥର, ପୁରା ଫେଲ୍। ନା ନା, ହେଲାନି ହେଲାନି। ସବୁ ଯାକ ଖୋଲି ଦେଇଥିଲୁ କଣ? ହାଁ, ସବୁ ଯାକ ଦେଇଥିଲୁ। ତୋର ଥରେ ନାଇଁ ଦେଇକି ଆସିଛି। ଏତିକି ନେଇଗଲା ଗୋଟେ ପ୍ୟାକେଟ ଦୁଇଟା ହାଫ୍ ହାଫ୍ କରିଦେଇଥାନ୍ତି।
ଆଇବ ଜଙ୍ଗଲରେ କାଁ ହବା।
ଇ ଲଙ୍କା ଗୁଣ୍ଡଟା ଦେଇଦେବୁ ସବୁ। ଆରେ ଜଳି ପୁଡ଼ି ଯାଉଥିବ ଯେମିତି ଦେଖିକି ଯାଉଥିବ।
ଚିକେନ ତ ମୁଇଁ ବି ତ ରାନ୍ଧିବି ବୋଲି ତୁ ତ ଖାଇ ନାଇଁ, ଖାଉଥିବୁ ଖାଲି।
ଗୋରହା ମାଂସ, ଚିକେନ ମାଂସ ଖାଇଦେବି।
ତୁ ଖାଇବୁ?
ହାଁ?
ଖାଇବୁ ବୋଲେ ତ ବଢିଆ କଥା।
ଖାଇ ଖାଇସି।
ରୁଦ୍ର ଭାଇ ଆକ୍ଚୁଆଲି ସେ ମାଛ ଖାଏ, ତ ଆମେ ଦି ଜଣ ଚିକେନ ଖାଇବୁ।
ଚିକେନ ଚିରେ କେନ ଚିରେ ପଡ଼ିବ ଗୋଟେ କେନ୍। ଇ କେନ।
ଫ୍ରେଣ୍ଡସ୍, ଆମର ସବୁ ଏବେ ରେଡ଼ି ରାଡ଼ି ହେଇଗଲା। ତ ରାକେଶ ଏବେ ବର୍ତ୍ତମାନ ଖୋଲିକି ହନ୍ତା ମାନେ ପାରୁଛି। ଏଇ ପାଣି ଟିକେ ଦେଇଦେଲୁ, ପାଣି ଟିକେ ଦେଇଦେ। ରାକେଶ ବାବୁ ଯେ ଆଗୁଆ ଖାଇବା ପାଇଁ ପୁରା ରେଡ଼ି। ଭୋକ ବୋଧେ ଜୋରସୋରରେ କଲା ନା ବୋ ରାକେଶ?
ଗାଡ଼ିରେ କରିଦେ ରାକେଶ।
ଆକ୍ଚୁଆଲି ମୁଁ ଚିକେନ୍ ଟିକେ ଟେଷ୍ଟ କରିଥିଲି, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି ଚିକେନ୍। ତ ଖାଇଲି ଏବେ।
ରାନ୍ଧିଛି କିଏ?
ରୁଦ୍ର ଭାଇ।
ରାଜୁ ମୁଣ୍ଡରେ ଦେଇଯିବ।
ମୋର ତ ଏଇଟା ହେଇଛି।
ଖା।
ସାଧା ଲୋକ ଖାଇବି ନା କିଛି ଖାଇବୁ?
ଏଇ ପଏଣ୍ଟକୁ ନୋଟିସ୍ କରାଯାଉ।
ଭାଇ, ବାଢ଼ ଜଲ୍ଦି ବାଢ଼, ଖାଇବା। ରାକେଶ ଭାଇ ଖାଇସାରିଲାନ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ କରିବୁ ଏବେ। ତ ଚିକେନ୍ ଆଉ ମାଛ। ଆରେ ମୋ ଚିକେନ୍ କୁଆଡ଼େ ଗଲା? ଓଇ, ଏଇଠି ରହିଯାଇଛି। ତ ରୁଦ୍ର ଭାଇ ତ ତାର ସାଧା ଆକ୍ଚୁଆଲି ମାଛ ସେ ଖାଉଛି। ଆମର ଦୁଇ ଜଣ ଆମେ ଆକ୍ଚୁଆଲି ଚିକେନ୍ ତ ତଥାପି ସେ ଆମକୁ ମାଛ ବି ସେୟାର କରିଛି। ଆକ୍ଚୁଆଲି ଆମେ ଦୁଇ ଜଣ ଖାଉଛୁ, ଏବେ ଖାଇବା ପାଇଁ ଯାଉଛୁ। ରାକେଶ ଦେଖନ୍ତୁ, ସେ ଆଗୁଆ ଆକ୍ଚୁଆଲି ଆଗରୁ ସେ ପୁରା ବହୁତ ଭୋକରେ ଥିଲା। ଆକ୍ଚୁଆଲି ସେ ସନ୍ଧ୍ୟା ଟାଇମ୍ରେ ତାର ଅଭ୍ୟାସ ବୋଧେ ଅଛି, ତ ସେ ସନ୍ଧ୍ୟା 7 ବଜେ ଖାଇଦିଏ ଆଗୁଆ।
ଦିନ 10ଟା ହେଲାନ, ସନ୍ଧ୍ୟା ଟାଇମରେ ବୋଲଛେ।
ଦିନ 10, ରାତି 10ଟା ହେଇଗଲାଣି।
ରାତି 10ଟା।
ଭୋକ ବି କଲାଣି। ଷ୍ଟାର୍ଟ କର। ହେଇଛି ରେ?
ଚିକେନ ମସ୍ତ ହେଇଛି ଭାଇ।
କିଏ ରୋଷେଇ କରିଛି?
ରୁଦ୍ର ଭାଇ।
ରୁଦ୍ର ଭାଇ।
ହାତ ପୁରା ଚାଟିକି ଖାଇବୁ।
ସତେ?
ହୁଁ।
ଆଚ୍ଛା, ଚିକେନ ସରିଗଲାଣି କି ମାଛ ଏଇଟା?
ଅଛି ଅଛି, ମାଛ ସରିଲାଣି। ଏଥର ରୁଦ୍ରକୁ ଧରିକି ସେଠି ରୋଷେଇ କରିବ।
କୋଉଠି ଯିବ? ସୁରାଟ?
ସୁରାଟ ନା, ହାଇଦ୍ରାବାଦ।
ହାଇଦ୍ରାବାଦ ଧରିକି ଯିବୁ ନାଇଁ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସିଏ ତାର ସରିବା ଉପରେ।
ମସ୍ତ ରାନ୍ଧୁଛି।
ତ ମୁଁ ଖାଇନି, ମୁଁ ଏବେ ବର୍ତ୍ତମାନ ଷ୍ଟାର୍ଟ କରିବି। ରୁଦ୍ର ଭାଇ ବି ଏବେ ଖାଇବ। ତ ରୁଦ୍ର ଭାଇର ସାଧା। ଷ୍ଟାର୍ଟ କର, ଷ୍ଟାର୍ଟ କାଣା, ମୁଁ ତ ଖାଇବି ଆଉ।
ତୁ ଖା।
ତୁ ଖାଉନି? ଭଲ ନାଇଁ ଲାଗିଲେ ନି ମତେ ଦେଇଦେବ।
ଚିକେନ୍।
ହଁ।
ଖାଇବୁ?
ଫିଙ୍ଗିଦେବା, ଖାଇବା।
ତ ସେଟା ଆନ୍ଥାଇ ଦେବୁନି ଏ କୋକି ଶାଳିଟା।
ଫ୍ରେଣ୍ଡସ୍, ସେ ଗରିଲା ପଟକୁ ଇଏ କହୁଛି କୋକିଶିଆଳି।
ଗରିଲା।
ତାର କମ୍ପାନୀ ପୁରା ନେମ୍ଟାକୁ ହିଁ ଚେଞ୍ଜ କରିଦେଉଛି। ସେଟା କୋକିଶିଆଳି।
ନା ଦେଲା।
ମୁଁ ଲାଷ୍ଟ ଆକ୍ଚୁଆଲି ମାଛ ଖାଇବି। ମାଛ ଟିକେ ଏକା ସାଙ୍ଗେ ନା ଖାଇବୁ ନା କଣ ନା ରୁଦ୍ର?
ସେଥିଲାଗି ତ ମାଛଟା ଆଗ ଖାଇବି।
ମୁଁ ଲାଷ୍ଟ ଖାଇବି ମାଛ ଆଉ।
ଆଗ ଖା।
ମାଛଟା ଆଉ ଖାଇଦେ ଭାଇ।
ଭିଡ଼ିଓ କାଟ ହେଟା।
ଖାଉଛ ମୁଁ କ୍ରପ୍ କରି।
ନାଇଁ, ତୋତେ ଭରସା ନାହିଁ, ତୁ ସେଟା ବ୍ଲଗରେ ଠୁଇଦେବୁ। କାଟ କାର ମୁହଁଟା କର, ମୁହଁଟା ବାଣ୍ଟା ଦେଖାଇକି ରହିବେ, କାଟ।
ତାର ଯେନେ ହୁଡୁ ଯେନେ ଛାଡ଼ିଦେଲେ ଭାଇ, ମୋର ଏତେ ଭ୍ୟୁଜ୍ ଯିବା ମୁଣ୍ଡ ଖରାପ।
କର ବାଣ୍ଟା ତାପରେ।
ଦେଇକି ଧରିକି ଯିବୁ।
ମୁଇଁ ନାଇଁ ଭାତ ଖାଉଛି ଇନ୍ଦିରା କି ଖାଇବୁ?
ହବ ଦେଖ ତ ତମେ ତୁମେ ତ ଖାଲି ତେଲ ତେଲ।
ଶୁଣ, ଏ ରବେ, ଏ ଖୁରୀଟା ଦେଇ ଦିଅନ୍ତେ ଆରେ ଖୁରୀରେ ଖାଇବା ଭାତ ନାଇଁ ହୁଏ। ଦୋରି ଏକା ସାଉଁଟି ପୁରା ସାଉଁଟି ଦଉଛି ଏখানে। ହେଲା ରେ ଭାତଲା।
ଭାଇ।
ଭାତ ଖତମ ଭାଇ।
କେମିତି ଲାଗୁଛି ମାଛ? ଭଲ ଲାଗୁଛି?
ଭାତ ଖତମ, ଭାତ।
ଇଏ ଖାଇବୁ? ଭାତ ଖାଇବୁ? ଭାତ ଖାଇବୁ ରେ?
ମାଛ ପୁରା କଣ୍ଟା।
ନେ ଚାବି।
କରାଟ ତ ନାଇଁ ଖାଇକି ଦେଇଛି ଭକୁଆ।
ନେ।
ଓ ତାର ତୋତେ ଦେଇ ଦେଇ।
ନେ।
ଠିକ ଅଛି, ଯଦି ଅଛି ଭଲ ଲାଗେ ଟିକେ।
ଆଉ ନାଇଁ ନା, ଏ ଦେ, ମୋର ଗୋଟେ ପିସ୍ ଅଛି, ଖାଇବୁ? ମାଛ ଖାଇବୁ? ମାଛ ଖାଇଦେ। ମାଛ ନେ, ମାଛ ନେ, ମାଛ ନେ, ମୁଁ ନାଇଁ ଖାଏ। ନେ, ମୁଁ ନାଇଁ ଖାଏ। ମାଛ ନେ।
ମୁଁ ନାଇଁ ଖାଏ।
ନାଇଁ ବେ, ମୁଁ ନାଇଁ ଖାଏ, ସତେ ବିଶ୍ୱାସ କର।
ମୁଁ ଇଏ ଖାଇବା।
ଖାଇବ?
ସଫିସିଏଣ୍ଟ ଅଛି ମୋର ଭାଇ, ମତେ କଣ?
ଶୁଖା ଭାତକୁ ପଖାଳ।
ଟିକେ
ରୁଦ୍ର ଭାଇ, କଣ ଲୁଣ ଲଙ୍କା ଟିକେ ଦରକାର ଥିଲା?
ମାରାରେ, ହସରେ ହସରେ।
ଭାଇ, ପଖାଳ ଭାତ ଆଉ ଯୋଉ ହେଇଛି ନା, ଏଇଟା ତାର ମଜା କଣ ଏଇଟା।
ନାଇଁ, ବାସ୍ତବିକ ଆକ୍ଚୁଆଲି ପଖାଳ ଖାଇବାଟା ଭଲ ଯେ। ଶୁଖା ଭାତକୁ ପଖାଳ କରିଦେଲୁ ରେ।
ପୁରା ତ ଏକାନେ ଦୋହଲି ଦେଇକି ସାଉଁଟି ଦେଲା।
ପଖାଳର ସ୍ୱାଦ।
ତୁ ଖାଇବୁ କି ଆଉ? ଏ ଖା, ମାଛ ଖା, ମାଛ ଅଛି, ମୁଁ ଟୋଟାଲି ଖାଇନି।
ମାଛ ନାଇଁ ଖାଏ।
ଖା। ହୁଁ, ଖାଇଦେ, ଖାଇଦେ, ଆରେ ଖାଇଦେ।
ମୁଁ ହେତିଲେ ଆଉ ଖାଇଦେଲି।
ଚନ୍ଦନ ଭାଇ, ଖାଇବୁ?
ଭାତ ଅଛି ନା?
ଏ ଜଗନ୍ନାଥ, ଏ ଇଏ ଦେଖ ତ, ହେତେବେଳୁ ନେ କଣ୍ଟା ପଶିଯାଇଛି ଇତାର ଗୁଡ଼ରେ। ମୁଇଁ ବୋଲିକି ହବ ରୁଦ୍ର, ମୁଇଁ ଯେ ଏଥର ହସୁନି, ବନ୍ଧ ସାଇଡ୍ରେ ଥାଇ ନା ମୁଇଁ ହସୁଛେ। ଏ ଦେଖ, ହେ କାଳିଆ, ହେ ଜଗନ୍ନାଥ ପ୍ରଭୁ, ଦେଖ ଦେଖ ଦେଖ, ପ୍ରଭୁ କେମିତି ହସୁଛି ଦେଖ। ତାକୁ ଧରିକି କଣ୍ଟା କିଛି ଜଗନ୍ନାଥ, ହେ ପ୍ରଭୁ କାଳିଆ ବଳଭଦ୍ର। ଖାଇ ପିଇକି ଆମ ଘରକୁ ଆସିଲୁ। ତ ବର୍ତ୍ତମାନ ରାତି ବି ହେଇଗଲାଣି। ତ ରୁଦ୍ର ଘର ତାଙ୍କ ବହୁତ ପୁରା ଦୂର ଅଛି, ତ ସିଏ ଯିବା ପାଇଁ ମନା କଲେ। ରାକେଶ ବି ତ, ରାକେଶ ତ ମୋ ପାଖରେ ଶୁଏ, ତ ଆପଣମାନେ ଜାଣିଥିବେ। ତ ରାକେଶ, ରୁଦ୍ର, ମୁଁ, ଆମେ ଆକ୍ଚୁଆଲି ଆମ ଘରଟେ ଆଜି ଶୋଇପଡ଼ିବୁ। ତ ରୁଦ୍ର ଭାଇକୁ ବି ମନା କଲି। ଦେଖିପାରୁଥିବେ ଆମ ଘର। ଖୋଲେ କବାଟ ଖୋଲେ। ୟାକୁ ଧରି ଆଣ ସାମାନ।
ଆରାମସେ କିଛି ଅସୁବିଧା ହେଇଯିବ।
ଶୋଇବା କି ନିଦ ଲାଗୁନି?
ଶୋଇବା, ଶୋଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଏମାନେ ଦୁଇ ଜଣ ଶୋଇବେ, ତ ତାପରେ ମୁଁ ଭିଡ଼ିଓ ମୋର ଏଡ଼ିଟିଂ କରିବି ତ କାଲି ଭିଡ଼ିଓ ପାଇଁ। ତ ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ଆଉ ଆମେ ବି ଇ ଦୁଇ ଜଣ ବି ଶୋଇବେ। ତ ବର୍ତ୍ତମାନ ଦୁଇ ଜଣ ବି ଶୋଇବେ।
Good night.
Rudra ଭାଇ।
All friend, good night.
Good night ଭାଇ। ରାକେଶ, ଗୁଡ୍ ନାଇଟ୍। ରୁଦ୍ର ଭାଇ, good night.
Very very good night.
Very very good night, friends.
ତ ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଏବେ ଦି ଏଣ୍ଡ କରିବା।
ଶୋଇବା time.
ତ ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓଟା ପ୍ରଥମ କରି ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମୋଷ୍ଟ ଟୁ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog.